ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ଦିବ୍ୟାଙ୍ଗ ଗାୟତ୍ରୀ। ଜନ୍ମରୁ ଦୃଷ୍ଟିବାଧିତ ଦିବ୍ୟାଙ୍ଗ, କିନ୍ତୁ ଅନ୍ୟମାନଙ୍କଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସାଧାରଣ ଲୋକଙ୍କଠାରୁ କିଛି ଅଲଗା କରି ଦେଖାଇବା ପାଇଁ ମନରେ ରହିଛି ଦୃଢ଼ ଇଚ୍ଛା। ନିଜକୁ ଜଣେ ସଫଳ ବ୍ୟକ୍ତି ଭାବେ ପ୍ରତିଷ୍ଠା କରିବା ପାଇଁ ଅନବରତ ଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଝାଲିଆଗୋଛା ଗ୍ରାମର ନବମ ଶ୍ରେଣୀର ଦିବ୍ୟାଙ୍ଗ ଝିଅ ଗାୟତ୍ରୀ ଗୌଡ଼ଙ୍କ ସଂଘର୍ଷର କଥା ଶୁଣି ଶୁଣି ଭଲ ଗୀତ ଗାଇବା ସହ ସୁଯୋଗ ମିଳିଲେ ବଡ଼ ହୋଇ ପ୍ରଶାସନିକ ଅଧିକାରୀ ହେବା ସ୍ୱପ୍ନ ଦେଖୁଛନ୍ତି ଗାୟତ୍ରୀ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଝାଲିଆ ଗୋଛା ଗ୍ରାମର ପ୍ରକାଶ ଚନ୍ଦ୍ର ଗୌଡ଼ଙ୍କ ସାନ ଝିଅ ଗାୟତ୍ରୀ ପିଲାଟି ଦିନରୁ ଆଖିକୁ ଜମାରୁ ଦେଖାଯାଉନଥିବା ସହ ଶାରୀରିକ ଅକ୍ଷମତା ତାଙ୍କ ପ୍ରତିଭା ପ୍ରସ୍ଫୁଟିତ ହେବାରେ ବାଧକ ସାଜିପାରିନାହିଁ। ସେ ଭୁବନେଶ୍ୱର ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ମେରୁଦଣ୍ଡରେ ଅତ୍ୟଧିକ ବ୍ୟଥା ହେବା କାରଣରୁ 2 ବର୍ଷ ହେଲା ଗାଁକୁ ଫେରି ଆସିଛନ୍ତି। ମନରେ ଥିବା ଅସୀମ ଇଚ୍ଛାଶକ୍ତି ତାଙ୍କୁ ଦିନେ ନା ଦିନେ ସଫଳତା ଦେବ ବୋଲି ଆଶାବାଦୀ ରହିଛନ୍ତି। ଭଲ ଗୀତ ଗାଇବା ସହିତ କମେଡି ନଟିଆ ଚରିତ୍ରର ଅବିକଳ ରିମିକ୍ କରି ବେଶ ପ୍ରଶଂସା ସାଉଟି ପାରିଛନ୍ତି। ଏଥିସହ ମୋବାଇଲ ଓ ଟେଲିଭିଜନରୁ ବିଭିନ୍ନ ଭଜନ ଶୁଣି ଗୀତଗୁଡ଼ିକ ମନେ ରଖି ସୁନ୍ଦର ଭାବେ ଗୀତ ଗାଇ ପାରୁଛନ୍ତି ସେ। ଆଗାମୀ ଦିନରେ ଉଚ୍ଚଶିକ୍ଷା ଗ୍ରହଣ କରି ପ୍ରଶାସନିକ ଅଧିକାରିଣୀ ହେବା ପାଇଁ ମଧ୍ୟ ମନ ବଳାଇଛନ୍ତି ସେ। ଆର୍ଥିକ ଅନଟନ ସହ ଗରିବ ପରିସ୍ଥିତି ମଧ୍ୟ ନିଜକୁ ଦୁର୍ବଳ ମଣୁନାହାନ୍ତି। ବାପା ପ୍ରକାଶ ଚନ୍ଦ୍ର ଗୌଡ଼ ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ନେଇ ସଂସାର ଚଳାଇବା ସହିତ ଝିଅ ଗାୟତ୍ରୀର ଆନୁଷଙ୍ଗିକ ସମସ୍ତ ଖର୍ଚ୍ଚ ବହନ କରିବା କଷ୍ଟସାଧ୍ୟ ହେଉଥିବା ପ୍ରକାଶ କରିଛନ୍ତି।
ଝିଅ, ତମ ନାଁ?
ମୋ ନାଁ ଗାୟତ୍ରୀ ଗୌଡ଼।
କେଉଁ ଗାଁ?
ଝାଲିଆଗୋଛା।
ଆଚ୍ଛା ଝିଅ, ତମର ପାଠ ପଢ଼ାରେ କ'ଣ ସବୁ ଅସୁବିଧା ହେଉଛି ଟିକେ କୁହତି।
ପାଠ ପଢ଼ାରେ ମୋର ବର୍ତ୍ତମାନ ମୋର ମନି ପ୍ରୋବ୍ଲେମ୍ ଅଛି। ମୋତେ ଆର୍ଥିକ ସହାୟତା ନିହାତି ଦରକାର।
ହୁଁ। କେମିତି କ'ଣ ଚଳୁଛ? ଘରେ କେତେ ଲୋକ ରହୁଛନ୍ତି?
ଘରେ ପାଞ୍ଚ କୁଟୁମ୍ବ ରହୁଛନ୍ତି।
ଆଚ୍ଛା, ତମେ କେଉଁ କ୍ଲାସ୍ରେ ପଢ଼ୁଛ? କେଉଁଠି ପଢ଼ୁଛ?
ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
କେଉଁଠି?
ଭୁବନେଶ୍ୱର ଭରତପୁର ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟ।
ହଁ, ଜନ୍ମରୁ ତମର ଆଖିକି ଦିଶୁନି? ତ କେମିତି କ'ଣ ଯିବା ଆସିବା?
ମୁଁ ଥାତି ଥାତି ଯାଉଛି, ମାନେ ମୁଁ ଶବ୍ଦ ସାଉଣ୍ଡ କରି ଯାଉଛି, ସାଉଣ୍ଡ ଶୁଣିଲେ ମୁଁ ସବୁ ଯାଉଛି।
ଆଚ୍ଛା, ସରକାରଙ୍କୁ କ'ଣ କହିବ?
ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଆ କହିବି ଯେ ମୋତେ ପାଠ ପଢ଼ିବା ନିହାତି ଦରକାର। ମୋର ପାଠପଢ଼ା କେମିତି ଭଲରେ ହେଉ, ମୋତେ କେମିତି ଆର୍ଥିକ ସହାୟତା ନିହାତି ଦରକାର। ମୁଁ କେମିତି ପାଠ ପଢ଼ିକି ଆଗକୁ ଆଗକୁ ଯିବି, ମୁଁ କେମିତି ଗୋଟେ ଭବିଷ୍ୟତରେ ବଡ଼ ମଣିଷଟେ ହୋଇପାରିବି, ବଡ଼ ଲୋକଟେ।
କ'ଣ ସ୍ୱପ୍ନ ରହିଛି ଭବିଷ୍ୟତରେ, କ'ଣ କରିବ ଦେଶ ପାଇଁ?
ମୁଁ ଦେଶ ବିଦେଶ ଗଢ଼ିବି, ଲେକ୍ଚର, ସିଙ୍ଗର, IAS officer, ଯେକୌଣସି ଜିନିଷ ବି ଗୋଟେ ହେବି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।